ଉପନିର୍ବାଚନକୁ ଆଖିଆଗରେ ରଖି ରାଜ୍ୟ ସରକାର କୋଭିଡ ଗାଇଡଲାଇନ୍ ପ୍ରସ୍ତୁତ କରୁଥିବା ବେଳେ ନିଜ ମନ୍ତ୍ରୀ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏନେଇ ଅଭିଯୋଗ ଆଣିବା ସହିତ ରାଜ୍ୟ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛି। ତେବେ ବାଲେଶ୍ୱର ଉପନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଗୋଟିଏ ହଲ୍ରେ ବିଜୁ ଛାତ୍ର ଜନତା ଦଳର 1000ରୁ ଅଧିକ କର୍ମୀଙ୍କୁ ସମ୍ବୋଧନ କରି ଆଇନର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ତେବେ ବିଜେପି ପକ୍ଷରୁ ସିଇଓ ଅଫିସରେ ସ୍ମାରକପତ୍ର ଦେବା ସହିତ ଏସ୍ଆରସିଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦିଆଯାଇଛି।
ସରକାରଙ୍କର 4 ଜଣ ମନ୍ତ୍ରୀ ହେଲେଣି ଯେଉଁମାନେ କୋଭିଡ ନିୟମ ଏବଂ ନିର୍ବାଚନ ଆଚରଣ ବିଧିକୁ ସିଧାସଳଖ ଉଲ୍ଲଂଘନ କରିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ସିଏ କୋଭିଡ ଆଇନ ଉଲ୍ଲଂଘନ କରିଛନ୍ତି। ଏହି ଅଭିଯୋଗ ଆମେ ଆଜି ସିଇଓଙ୍କ ପାଖକୁ ଆଣିଲୁ, ତାଙ୍କର ଦୃଷ୍ଟିଗୋଚର କଲୁ। ଆମେ ଭିଡ଼ିଓରେ ବି ଦର୍ଶାଉଛୁ କୋଭଳି ଭାବରେ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି ବି ଏ ହଲ୍ରେ 1000ରୁ ଉର୍ଦ୍ଧ୍ୱ ଯୁବକ ରହିଛନ୍ତି। ତ ଇଏ ଖୋଲାଖୋଲି ଯେତେବେଳେ ରାଜ୍ୟ ସରକାର କୋଭିଡ ନିୟମକୁ ଉଲ୍ଲଂଘନ ବି କରୁଛନ୍ତି ଆଉ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟକୁ ବି ଫୁ କରୁଛନ୍ତି, ଏଇଠି କେତେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇପାରିବ ଏ ସମୟରେ, ସେଇଟା ତା ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।